ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶା ସ୍ପେଶିଆଲ ଘାଣ୍ଟ ରେସିପି ନେଇକି ଆସିଛି। ବିନା ପିଆଜ ରସୁଣରେ ଯଦି ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଆଜିର ଏଇ ହେଲ୍ଦି ଆଉ ଟେଷ୍ଟି ଘାଣ୍ଟ ତରକାରୀର ରେସିପି ଷ୍ଟାର୍ଟ କରିବା। ମୁଁ ପରିବାରେ ସାରୁ, ବିନ୍ସ, ଅମୃତଭଣ୍ଡା, କଖାରୁ, ଗାଜର, ମୂଳା ଆଉ ମାଟି ଆଳୁ ନେଇଛି। ଉପରେ ସାଇଡ଼୍ରେ ମୁଁ ସବୁର ପରିମାଣ ଲେଖିଦେଇଛି। ଏପଟ ପ୍ଲେଟ୍ରେ ମୁଁ କାବୁଲି ଚଣା ଆଉ ଲାଲ ଚଣାକୁ ସିଝେଇକି ନେଇଛି ଆଉ ବାଇଗଣ ଆଳୁକୁ ନେଇଛି। ଏପଟ ପ୍ଲେଟ୍ରେ ମୁଁ ଧନିଆ ପତ୍ର, କିଛି ନଡ଼ିଆକୁ କୋରିକି ନେଇଛି, କିଛି ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି, କିଛି ସୁଇଟ୍ କର୍ନ, କିଛି କଞ୍ଚା ବାଦାମ, ଦୁଇ ତିନିଟା କଞ୍ଚା ଲଙ୍କା। ଆଉ ଏପଟେ ମୁଁ ଅଧା କପ୍ ଖଣ୍ଡେ ବୁଟ ଡାଲିକୁ ବତୁରେଇକି ନେଇଛି ଆଉ ଅଧା କପ୍ ଖଣ୍ଡେ ମୁଗ ଡାଲିକୁ ବତୁରେଇକି ନେଇଛି। ଆଉ ଏଇଠି କିଛି କଞ୍ଚା କଦଳୀକୁ ହଳଦୀ ପାଣିରେ ପକାଇକି ନେଇଛି। ଏଇଠି ଟମାଟର ଆଉ 1-1.5 ଇଞ୍ଚର ଅଦାକୁ ମୁଁ ଏଇଠି ନେଇଛି। ଆକୁ ମୁଁ ଗ୍ରାଇଣ୍ଡରରେ ବାଟିକି ପେଷ୍ଟ ବନେଇଦେବି। ଆଉ ଏଇଠି ମସଲାରେ 2ଟା ତେଜପତ୍ର, ଡାଲଚିନି, ଦୁଇ ତିନିଟା ଅଳେଇଚ। ଆଉ ଏଇଠି ଗୁଣ୍ଡ ମସଲାରେ ମୁଁ କିଛି ଗୋଲମରିଚ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଏଇଠି ଘିଅ ନେଇଛି। ଆଉ ବାକି ହେଙ୍ଗୁ, ଗୁଡ଼, କସ୍ତୁରୀ ମେଥି, ଲୁଣ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଏଇଠି ଦେଖେଇନି। ଆପଣ ଚାହିଁଲେ ଆପଣଙ୍କ ଆଉ କିଛି ମନପସନ୍ଦର ପରିବା ବି ଦେଇପାରିବେ, କିନ୍ତୁ ମୋ ପାଖରେ ଏତିକି ଥିଲା, ମୁଁ ଏତିକି ନେଇଛି। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସାଉଛି। ସେଥିରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ହାଲକା ଗରମ ହେଇଗଲା ପରେ ସେଇଥିରେ ମୁଁ ମାଟି ଆଳୁ ଆଉ ସାରୁକୁ ପକାଇ 1-2 ମିନିଟ୍ ଯାଏ ଭାଜିଦେବି। ଆଗ ଏମିତି ଭାଜିଦେଲେ ତା'ର ଲାଳୁଆ ଅଂଶଟା ପଳେଇଥାଏ। 1-2 ମିନିଟ୍ ଭାଜି ସାରିଲା ପରେ ସେଇଥିରେ ମୁଁ ସବୁ ପରିବାକୁ ଦେଇକି ପରିବାକୁ ଭାଜିଦେବି। ଆପଣ ଚାହିଁଲେ ଏଇଠି ଘିଅ ବଦଳରେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଘିଅରେ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ପରିବାକୁ ସିଝେଇକି ବି କରିପାରିବେ, ନହେଲେ ଛାଣିକି ବି କରିପାରିବେ, ନହେଲେ ଏମିତି ଭାଜିକି ବି କରିପାରିବେ। ସିଝେଇକି କରିବା ଅପେକ୍ଷା ଆପଣ ଯଦି ଏମିତି ଭାଜିକି କରିବେ କିମ୍ବା ଛାଣିକି କରିବେ, ଘାଣ୍ଟର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଯଦି ଆପଣ ଏମିତି କେବେ ଭାଜିକି କରିନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓ ଦେଖିଲା ପରେ ଏମିତି ଭାଜିକି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ୟାକୁ ବିନା ଘୋରେଇକି ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇ ପରିବା ସବୁକୁ ଭାଜିବେ। ଏଇଠି କିଛି ଲୁଣ, ହଳଦୀ ଏବେ ପକାଇବା ଦରକାର ନାହିଁ। ଏଇଠି ସବୁ ପରିବାକୁ ଭାଜିବା 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଚଣା ଡାଲି, ମୁଗ ଡାଲି ଆଉ ବାଦାମକୁ ଦେଇକି ଭାଜିବି ଆଉ 5 ମିନିଟ୍ ଯାଏ। ଆପଣ ଚାହିଁଲେ ବାଦାମ ଆଉ ମୁଗ ଡାଲି, ଚଣା ଡାଲିକୁ ବି କୁକରରେ ସିଝେଇ ପାରିବେ, କିନ୍ତୁ ଏଇଟା ମୁଁ ଭଲ ଭାବରେ ବତୁରେଇ ଦେଇଛି, ସେଥିପାଇଁ ସିଝେଇବା ଦରକାର ନାହିଁ। ଏଇଟା ପରିବା ସହିତ ହିଁ ସିଝିଯିବ। ମୁଁ ଖାଲି କାବୁଲି ଚଣା ଆଉ ଲାଲ ଚଣାକୁ ସିଝେଇଛି, କାରଣ ସେଇଟା ସିଝିବାକୁ ଟିକେ ବେଶୀ ଟାଇମ୍ ଲାଗିଥାଏ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ମୁଁ ଏବେ ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏବେ ସେଇ କଡ଼େଇରେ ହିଁ 2 ବଡ଼ ଚାମଚ ମୁଁ ଗୁଆ ଘିଅ ଦେଉଛି। ଘିଅ ହାଲକା ଗରମ ହେଇଗଲା ପରେ ସେଇଥିରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ଆପଣ ଫୁଟଣ ବଦଳରେ ଜିରା, ସୋରିଷ ବି ଖାଲି ଦେଇପାରିବେ। ମୁଁ ଏଇଠି 2 ଛୋଟ ଚାମଚ ପଞ୍ଚ ଫୁଟଣ ଦେଉଛି। ତାପରେ ଗୋଟା ଗରମ ମସଲା ଦେଇଦେବି। ତେଜପତ୍ର, ଡାଲଚିନି ଆଉ ଅଳେଇଚକୁ ଟିକେ ବାସ୍ନା ଆସିବା ଯାଏକୁ ମୁଁ ଭାଜିବି। ତାପରେ ଏବେ ଏଥିରେ ମୁଁ ଟମାଟର ଅଦାର ପେଷ୍ଟକୁ ଦେଇଦେଉଛି। ଟମାଟର ଅଦା ଯେଉଁ ମୁଁ ଦେଖେଇଲି ଭିଡ଼ିଓରେ, ତାକୁ ମୁଁ ପେଷ୍ଟ ବନେଇ ଦେଇଛି, ତାକୁ ଏଥିରେ ଦେଇଦେଉଛି। ଆଉ ସେଇ ଜାର୍କୁ ଟିକେ 2-3 ଚାମଚ ପାଣି ଦେଇକି ତାକୁ ଧୋଇକି ସେଇ ପାଣିକୁ ବି ଏଥିରେ ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଆକୁ ମୁଁ 2-3 ମିନିଟ୍ ଯାଏ କଷିବି। ତାପରେ ବାକି ସବୁ ମସଲାକୁ ଦେବି। ଏବେ 2-3 ମିନିଟ୍ ପରେ ମୁଁ ଏବେ ସବୁ ଗୁଣ୍ଡ ମସଲାକୁ ଦେବି। ଖାଲି ଗରମ ମସଲାକୁ ଛାଡ଼ି ଆଉ ମୁଁ ବାକି ସବୁ ମସଲାକୁ ଏବେ ଏଥିରେ ଦେଇଦେଉଛି। ମସଲା ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ ଆଉ ଆକୁ ଭଲସେ କଷିବେ।
ଆକୁ ଘୋରେଇକି 2 ମିନିଟ୍ ଯାଏ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଏଇଠି ପାଖାପାଖି 2-3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲାରୁ ଘିଅ ଅଲଗା ହେଇଗଲାଣି। ତାମାନେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ସିଝେଇକି ରଖିଥିଲି କଳା ଚଣା ଆଉ କାବୁଲି ଚଣାକୁ ଦେଇଦେବି। ତାକୁ 1-2 ମିନିଟ୍ କଷିବି ଏଇ ମସଲା ସହିତ। 1-2 ମିନିଟ୍ କଷିଲା ପରେ ଏବେ ସେଇଥିରେ ମୁଁ ସବୁ ପରିବାକୁ ଦେଇଦେବି, ଯେଉଁ ଭାଜିକି ରଖିଥିଲି ମୁଁ। ଏବେ ଆକୁ ଭଲସେ ମିଶାଇ ଦେବି। ଏବେ ଏଥିରେ ମୁଁ କଞ୍ଚା ଲଙ୍କା, ନଡ଼ିଆ ଖଣ୍ଡ ଆଉ ସୁଇଟ୍ କର୍ଣ୍ଣକୁ ଦେଇଦେବି। ତାପରେ ଭଲକି ମିଶାଇ ସାରିଲା ପରେ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ଛାଡ଼ିଦେବି। ଏଇଠି 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇ ପରିବାକୁ ଭଲସେ ତଳ ଉପର କରିକି ଗୋଳେଇ ଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଇକି ଏବେ ଏଥିରେ ଗରମ ମସଲା ଦେଇଦେବି ଆଉ ବିନା ଘୋରେଇକି ଆକୁ ଆଉ 1-2 ମିନିଟ୍ ଯାଏ ଏମିତି କଷିବି। ଏଇଠି ମୁଁ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ଆପଣ ପରିବା ଆଉ ଡାଲିକୁ ଦେଖିକି ପାଣି ଦେବେ। ଏଇଥିରେ ଏତେ ପ୍ରକାରର ଡାଲି ଆଉ ପରିବା ପଡ଼ିଥାଏ, ସେଥିପାଇଁ ଏଇ ପରିବା ପୁରା ବୁଡ଼ିକି ରହିଲା ଭଳିଆ ହିଁ ପାଣି ଦେବେ, କାରଣ ତରକାରୀ ସରିଲା ବେଳକୁ ଏଇଟା ପୁରା ବହଳିଆ ହେଇଯାଇଥିବ। ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବେ ତଳ ଉପର କରିକି। ତାପରେ ଆକୁ ଘୋରେଇକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ 5 ମିନିଟ୍ ଖଣ୍ଡେ। ଏଇଠି 5 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ତରକାରୀ ପୁରା ଭଲସେ ଫୁଟୁଛି। ଏବେ ଆକୁ ଭଲସେ ମିଶାଇ ଦେବେ ତଳ ଉପର କରିକି ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଘୋରେଇକି ପୁରା ପରିବା ଡାଲି ଭଲସେ ସିଝିବା ଯାଇ ଛାଡ଼ିଦେବେ। ଏଇଠି 10 ମିନିଟ୍ ପାର ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ତରକାରୀ ପୁରା ବହଳିଆ ହେଇଗଲାଣି। ଡାଲି ପରିବା ସବୁ ଭଲ ଭାବରେ ସିଝିଗଲାଣି, କାରଣ ପରିବାକୁ ଆମେ ଭଲସେ ଭାଜି ଦେଇଥିଲୁ, ସେଥିପାଇଁ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଏବେ ଏଥିରେ ମୁଁ ଗୋଟେ ଛୋଟ ଖଣ୍ଡ ଗୁଡ଼ ଦେଇଦେଉଛି। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଚିନି କିମ୍ବା ଗୁଡ଼ ଦେଇଥିଲେ ଏଇ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ପୁରା ବାଲାନ୍ସ ଟେଷ୍ଟ ଆସିଥାଏ। ଏଇ ଘାଣ୍ଟ ତରକାରୀର ଟେଷ୍ଟକୁ ପୁରା ବଢ଼େଇ ଦେଇଥାଏ। ଆପଣ ଗୁଡ଼ ଚିନିର ମାତ୍ରା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଏବେ ଆକୁ ଭଲ ଭାବରେ ଗୋଳେଇକି ଆଉ 2-3 ମିନିଟ୍ ଯାଏ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 2 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଘାଣ୍ଟର ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଏଥିରେ ନଡ଼ିଆ କୋରା ଆଉ ଧନିଆ ପତ୍ରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଭଲସେ ମିଶାଇଦେବା। ତାପରେ ଏଥିରେ ହେଙ୍ଗୁର ତଡ଼କାକୁ ଦେବା। ଏଇଠି ତଡ଼କା ପାଇଁ ମୁଁ 2 ଛୋଟ ଚାମଚ ଗୁଆ ଘିଅ ଦେଉଛି। ଘିଅ ହାଲକା ଗରମ ହେଇଗଲା ପରେ ସେଇଥିରେ ମୁଁ 2ଟା ଶୁଖିଲା ଲଙ୍କାକୁ ଦେଇଦେଉଛି। ଶୁଖିଲା ଲଙ୍କା ହାଲକା ଭାଜି ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆପଣ ହେଙ୍ଗୁ ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ହିଁ ହେଙ୍ଗୁକୁ ପକାଇବେ, ନହେଲେ ହେଙ୍ଗୁ ବହୁତ ଜଲ୍ଦି ଜଳି ଯାଇଥାଏ। ଏଇଠି ମୁଁ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଉଛି। ତାପରେ ଏଇଠି ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଉଛି। ତାପରେ ଆକୁ ମୁଁ ଏବେ ଘାଣ୍ଟରେ ପକାଇଦେବି। ଏଇଠି ମୁଁ ତଡ଼କା ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇକି ଆକୁ ଘୋରେଇକି ମୁଁ 2-3 ମିନିଟ୍ ଯାଇ ଛାଡ଼ିଦେବି, ଯେମିତି ହେଙ୍ଗୁର ବାସ୍ନା ସବୁ ଏଥିରେ ରହିଯିବ। ଏଇଠି 2 ମିନିଟ୍ ହେଇଗଲାଣି। ଏଇଠି ପୁରା ଘାଣ୍ଟ ରେଡ଼ି ହେଇଯାଇଛି ସର୍ଭ ପାଇଁ। ଆପଣ ଯଦି ବିନା ପିଆଜ ରସୁଣରେ ଘାଣ୍ଟ ବନାଉଥିବେ, ତାହେଲେ ଲାଷ୍ଟରେ ଏମିତି ହେଙ୍ଗୁର ତଡ଼କା ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଘାଣ୍ଟର ଟେଷ୍ଟ ପୁରା ଡବଲ୍ କରିଦେଇଥାଏ ଆଉ ହେଙ୍ଗୁର ବହୁତ ବଢ଼ିଆ ବାସ୍ନା ଆସେ ଏଇ ଘାଣ୍ଟରେ। ଏଇଠି ଆପଣ ଦେଖିପାରୁଥିବେ ଘାଣ୍ଟ କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି।
ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କେତେ ଜଣଙ୍କୁ ଏଇ ଘାଣ୍ଟ ରେସିପି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ଘାଣ୍ଟ ରେସିପି ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ କେତେ ଜଣ ଏଇ ପ୍ରୋସେସ୍ରେ ଏଇ ଘାଣ୍ଟ ବନାନ୍ତି, ସେମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you.